Hello friends, welcome to my channel Smart Education India. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଯାଉଛି, ଯେଉଁଟାକି ଆପଣ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି ତାହାକୁ ଜାଣିବା ପାଇଁ। ଯେଉଁ ଜିନିଷ ଆପଣ ଆଗରୁ ଜାଣିଥିବେ, ଯେଉଁଟା OSSC conduct କରିବେ ବୋଲି ଆପଣ ଶୁଣିଥିବେ, 7540 ପୋଷ୍ଟ ଆସୁଛି ବୋଲି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଥିଲା, ତାହା ବର୍ତ୍ତମାନ କ'ଣ ହେଇଛି? ରେଗୁଲାର ହେଇଯାଇଛି। ଆପଣ ଶୁଣିଥିବେ ଆଗରୁ ସେଇଟା କଣ୍ଟ୍ରାକ୍ଚୁଆଲ ଥିଲା, ବର୍ତ୍ତମାନ ସେଇଟା ରେଗୁଲାର ହେଇଯାଇଛି। ସେଇ ରେଗୁଲାର ଟିଚର ବର୍ତ୍ତମାନ 7540 ବାହାରିବା ପାଇଁ ଯାଉଛି, ଯେଉଁଟାକି Director of Secondary Education Odisha Bhubaneswar. ତ ତାଙ୍କ ତରଫରୁ ଗୋଟେ ଚିଠି ଯାଇଛି। କାହା ପାଖକୁ ନା OSSC Bhubaneswar, to the Secretary OSSC Bhubaneswar. ଆପଣଙ୍କୁ ମୁଁ ଦେଖେଇ ଡିଟେଲ୍ସ ଦେଖନ୍ତୁ। ବର୍ତ୍ତମାନ ଯାଇଛି ଆମର ଯେଉଁଟା ଶ୍ରୀ ସୁଶାନ୍ତ କୁମାର ଦାସ IAS, Shri Sushant Kumar Das IAS, ସେ ହେଉଛନ୍ତି ଆମର ଡିରେକ୍ଟର DSC officer, director secondary education Odisha. ତ ସେଥିରେ ତାଙ୍କୁ କାହାକୁ ନା OSSC, ଯେଉଁଟା ସେକ୍ରେଟାରୀ OSSCକୁ ଗୋଟେ ଲେଟର କରିଛନ୍ତି। ସବଜେକ୍ଟ ଏଇଟା ଦେଖନ୍ତୁ, requisition for selection of 7540, 7540 number of regular teachers. ତ ଆଗରୁ ଏଇ ଜିନିଷଟା ଆପଣଙ୍କର ଥିଲା କ'ଣ ନା CHT ଲେଖୁଥିଲେ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର। ତ ବର୍ତ୍ତମାନ ସେଇଟା କ'ଣ ହେଇଯାଇଛି ନା ରେଗୁଲାର ଟିଚର ହେଇଯାଇଛି। ଓକେ, ତ ଦେଖନ୍ତୁ, ଆଗରୁ ଥିଲା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ତାପରେ ମଝିରେ ତାକୁ ଇନିସିଆଲ ଆପଏଣ୍ଟ କରାଗଲା, ଇନିସିଆଲ ଆପଏଣ୍ଟ ଟିଚର କରାଗଲା। ଦେନ୍ ବର୍ତ୍ତମାନ ଦେଖନ୍ତୁ, ପୁରା କ୍ଲିଅରଲି ମେନସନ୍ ହେଇଛି। ଆପଣ ଏଇ ଜିନିଷଟା ପୁରା very very important, regular teacher. ତ ଦେଖନ୍ତୁ, 7540 number of regular teachers for government secondary school under School and Mass Education Department. ତ ଲେଟର ନମ୍ବର ଏଇଟା ପଡ଼ିଛି। ତ ଏଇଟା ଏବେ ଆପଣ କନଫର୍ମ ହେଇଯାଆନ୍ତୁ। ତ ଆର ବହୁତ କମ୍ ଦିନ ଭିତରେ, ମେ ବି 7ରୁ 15 ଡେଜ୍ ଭିତରେ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଓକେ, ତ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେବା ପାଇଁ ଯାଉଥିଲି। ତ ଏଠି ଡିଟେଲ୍ସ ମଧ୍ୟ ଲେଖାଯାଇଛି, କେମିତି କଣ୍ଡକ୍ଟ ସେମାନେ OSSC କରିବ, ତାକୁ ଏଇ ଲେଟରରେ ମେନସନ୍ କରାଯାଇଛି। "Sir, in inviting a reference to subject cited above, I am to submit herewith the requisition for selection of 7540 numbers of regular teachers for government secondary school and mass education department for taking further action at your end." Okay, ତ ଦେଇଛି ସେ ଏଇ କ୍ରାଇଟେରିଆ ଅନୁଯାୟୀ କିରି ତ 7540 ପୋଷ୍ଟଟାକୁ ସିଲେକ୍ସନ୍ ନେବ। ତ ଏଥିମଧ୍ୟରେ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଯେଉଁଟା ହାଇସ୍କୁଲ ଟିଚର, ବର୍ତ୍ତମାନ ରେଗୁଲାର ହାଇସ୍କୁଲ ଟିଚର, contractual ତାକୁ କୁହାଯିବନି, ଯଦି ଆପଣ ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଏଇ ସ୍ମାର୍ଟ ଏଜୁକେସନ୍ ଇଣ୍ଡିଆ ଚ୍ୟାନେଲ୍ ସହିତ ଆପଣ ଜଏନ୍ ହେଇ ରୁହନ୍ତୁ। ମୁଁ ଆପଣଙ୍କର ଯେତିକି ୱାଣ୍ଟିଂ ଅଛି, ଆପଣଙ୍କର ସେ ରିଜନିଂ ହେଉ, ପେଡ଼ାଗୋଜିକାଲ ଟ୍ରିଟମେଣ୍ଟ ହେଉ, ପେଡ଼ାଗୋଜି ହେଉ କିମ୍ବା ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ ହେଉ, ମୁଁ ତାକୁ ଫୁଲଫିଲ୍ କରିବା ପାଇଁ 100% ଇଫର୍ଟ ଦେବି। ଓକେ, ତ ଏତିକି ଆଜିର ଇନଫର୍ମେସନ୍ଟା ଥିଲା। ତ ଯେଉଁଟାକି ଆପଣ ଭଲସେ ପ୍ରିପାରେସନ୍ ହେଇଯାଆନ୍ତୁ। ଅଲରେଡ଼ି ଲେଟର୍ ହେଇଗଲା ହେଉଛି ଆମର OSSCକୁ, OSSC secretary letter କରିଦେଇଛନ୍ତି DSC ଅଫିସରୁ। ତ ତେଣୁ ସେ ଯଥାଶୀଘ୍ର, ଜଲ୍ଦି, ବହୁତ ଜଲ୍ଦି ତ 7540 ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ହେଇଯିବ। ତ ଏଇଟା ହେଉଛି ରେଗୁଲାର, ପାଖାପାଖି ଆପଣଙ୍କୁ ମିଳିବ 48,111 ଟଙ୍କା। ଓକେ, ତ ଆପଣ ଯଦି ଫାଷ୍ଟ ଜଏନ୍ ହେବେ, ତ ଆପଣଙ୍କୁ 48,111 ଟଙ୍କା ମିଳିବ। ତ ବର୍ତ୍ତମାନ ଆମର ସାଲେରୀ କେତେ ଅଛି? ବର୍ତ୍ତମାନ ଆମର ଯେଉଁ ସାଲେରୀ ଯେଉଁଟା ଅଛି, ଇନିସିଆଲ୍ ଆପଏଣ୍ଟ 25,300, ତାହା କଟିକି ଆସୁଛି କେତେ? 20,000 ସମଥିଙ୍ଗ ଆସିବ, ଯେଉଁଟା GIS, NPS ସବୁ କଟିକି। ତ ବର୍ତ୍ତମାନ ହେଉଛି 48,111 ଆପଣ ପାଇବେ। ଓକେ, ତ ଏହା ଥିଲା ଆଜିର ଇନଫର୍ମେସନ୍। Thank you this much.